ସାମ୍ବାଦିକକୁ ମରଣାନ୍ତକ ଆକ୍ରମଣ, ଅବସ୍ଥା ଗୁରୁତର। ଆଜିର ସମୟରେ ସମାଜର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଏକ ରକମର ଅସୁରକ୍ଷିତ ହୋଇପଡ଼ିଛି। ଯିଏ ଯେତେବେଳେ ଯେଉଁଠି ଚାହୁଁଛି ଆକ୍ରମଣ କରୁଛି। ଏ ବାବଦରେ ବାରମ୍ବାର ନ୍ୟୁଜ୍ ପରିବେଷଣ ହେଉଥିଲେ ମଧ୍ୟ ସରକାର ଚୁପ୍ ଓ ପୋଲିସ ପ୍ରଶାସନ ମଧ୍ୟ ଚୁପ୍। ଆଜି ଏଭଳି ଏକ ଘଟଣା ପୁଣି ନଜରକୁ ଆସିଛି ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତ କୋଇଲି ତିନୋଟି ବ୍ଲକରେ କାର୍ଯ୍ୟରତ କଳିଙ୍ଗ ଟିଭି ସାମ୍ବାଦିକ ଲକ୍ଷ୍ମଣ ନାୟକ ଓ ନିଶ୍ଚିନ୍ତ କୋଇଲି ନ୍ୟୁଜ୍ ସେଭେନର କ୍ୟାମେରାମ୍ୟାନ୍ ସଞ୍ଜୟ ବେହେରା ନ୍ୟୁଜ୍ କଭରେଜ ପାଇଁ ନେମାଳ ନରେନ୍ଦ୍ରପୁର ଯାଇ ଫେରୁଥିବା ସମୟରେ ଏକ କାର ଯୋଗେ କିଛି ଦୁର୍ବୃତ୍ତ ସଞ୍ଜୟକୁ ଠେଲି ଦେଇ ଲକ୍ଷ୍ମଣ ଉପରକୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଲକ୍ଷ୍ମଣଙ୍କ ମୁଣ୍ଡ, ହାତ, ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାମ୍ବାଦିକଙ୍କୁ ଉଦ୍ଧାର କରି ପ୍ରଥମେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରିଥିଲେ। ପରେ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଘର ଲୋକ ଅସିତ ସାମଲ ନାମରେ ଅଭିଯୋଗ ଆଣିଛନ୍ତି। ଅସିତ ସାମଲ ହନିଟ୍ରାପ୍ କେସ୍ରେ ଜେଲ୍ ଯାଇଥିଲେ। ହନିଟ୍ରାପ୍ ଧରାଇବା ମୁଖ୍ୟ ବିନ୍ଧାଣୀ ସାଜିଥିଲେ ଲକ୍ଷ୍ମଣ। ଅସିତ ପ୍ରତିଶୋଧ ପରାୟଣ ହୋଇ ଲକ୍ଷ୍ମଣ ଘରକୁ ଗୁଣ୍ଡା ପଠାଇ ଲକ୍ଷ୍ମଣର ଗତିବିଧି ଉପରେ ନଜର ରଖୁଥିଲା। ଆଜି ସୁଯୋଗ ପାଇ ତା ଉପରେ ଆକ୍ରମଣ କରିଛି ବୋଲି ଅଭିଯୋଗ ଆଣିଛନ୍ତି। ଅସିତକୁ ଆରେଷ୍ଟ କରାଯାଉ ବୋଲି ଦାବି କରିଛନ୍ତି। ସେ ଗାଡ଼ି କାହାର? ଗାଡ଼ିରେ ଆସିଥିବା ଗୁଣ୍ଡା କିଏ? କାହା ଇସାରାରେ ଆକ୍ରମଣ କରିଛନ୍ତି? ପୋଲିସ ତଦନ୍ତ କଲେ ସତ୍ୟାସତ୍ୟ ଆସିବ ବୋଲି ସାଧାରଣରେ ଦାବି ହେଉଛି। ଏଠି ପ୍ରଶ୍ନ ଉଠୁଛି କି ଭୁଲକୁ ଭୁଲ ଦେଖାଇବା, ଲୋକଙ୍କ ସମସ୍ୟା ଦେଖାଇବା କଣ ଗଣମାଧ୍ୟମର ଭୁଲ? ଯିଏ ସତ ଖବର ପରିବେଷଣ କଲା ତାକୁ ହେବ ଆକ୍ରମଣ? ପ୍ରଶ୍ନ ଆମର, ବିଚାର ଆପଣମାନଙ୍କର। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୋ ନାଁ ସିପୁ ଦାସ।
କ'ଣ ହେଇଛି?
ଆଜ୍ଞା, ମୁଁ ଘରେ ନଥିଲି, ମୁଁ ଯାଇଥିଲି ବ୍ୟବସାୟ କରିବାକୁ। ମୁଁ ଗାଁ ବ୍ୟବସାୟରୁ ଆଇଲା ଯେତେବେଳେ ମୁଁ ଘରେ କେହି ନଥିଲେ। ମୁଁ ବ୍ୟବସାୟ ଆଇଲା, ମୋ ପୁଅ ଫୋନ୍ କଲା ଅଚାନକ, କହିଲେ ମା, ମୋତେ କିଏ ଲୋକ ବାଡ଼େଇଛନ୍ତି, ବାଡ଼େଇଲେ, ମୁଁ ମେଡ଼ିକାଲକୁ ଆଇଛି, ମୋ ପାଖରେ କେହି ନାହିଁ, ତ ଝଡ଼ ବାପାକୁ ନେଇକିରି ଆ। ମୁଁ ହତାଶିନୁ ଫଟି ଉଠିକିରି ମୁଁ ଦୌଡ଼ିଲି। ମୋ ପୁଅ, ସାନ ପୁଅକୁ ଡାକିଲି, ତା ବାପା କହୁଥିଲା ସେ ହାର୍ଟ ପେସେଣ୍ଟ, ତା ବାପାକୁ ନେଇକିରି ସେ ଦୌଡ଼ି, ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ମେଡ଼ିକାଲ ଆଇଲାଣି। ମେଡ଼ିକାଲ ପଡ଼ି ତା ହାତ ଭାଙ୍ଗି ଦେଇଛି, ଗୋଡ଼ ଭାଙ୍ଗି ଦେଇଛି। ତାପରେ ତାକୁ କଟକ ନେଇକିରି ଗଲେ।
କିଏ ମାରିଥିବ ବୋଲି?
ମାରିଥିଲେ ତ ଜାଣିନି, ମୁଁ କହିପାରିବିନି, ସେ ପୁଅ କହିବ। ସେ ତ ମେଡ଼ିକାଲ ଗଲାଣି, ସେ ପୁଅ ବାଇଟ୍ ଦେବ ସେଠି। କୁମର ଦାସ।
କ'ଣ କରେ?
ସାମ୍ବାଦିକ, କଟକ ଜିଲ୍ଲାର ଓଟିଭିର।
କଳିଙ୍ଗ ଟିଭି, କଳିଙ୍ଗ।
କଳିଙ୍ଗ ପଠେଇଥିଲା ଆମ ଘରକୁ ନା, ସେ ପିଲାଟାକୁ ପଠେଇଥିଲା। ମୁଁ ସେ ପିଲାକୁ ପଚାରିଲି, ବାପା କୋଉଠି ଆଇଛୁ? ନା ମାଉସୀ, ଆଉ ଲକ୍ଷ୍ମଣ ଭାଇ କୁଆଡ଼େ ଗଲେ? ମୁଁ କହିଲି ମୁଁ ସେ ଯାଇଛି ନ୍ୟୁଜ୍ କରିବା ପାଇଁ। କ'ଣ ହେଲା କହୁନ ବାପା? ତାପରେ ଆମେ ତାକୁ ଚେୟାର ଦେଲୁ ବସିବା, ସେ ଚେୟାରରେ ବସିଲେ। ତାପରେ କହିଲା, ମୁଁ କ'ଣ ହେଲା କୁହ? ସେ କହିଲା ଆମ ଜାଗା ବାବଦେ ଆଉ ଝଗଡ଼ାଝାଟି ନାଗିଛି, ଆଉ ଆମ ଜାଗା କେସ୍ରେ ଆଉ ଲକ୍ଷ୍ମଣ ଭାଇ ଟିକେ ଆମ ଘରକୁ ଯିବେ। ମୁଁ କହିଲି ହଉ, ତାହେଲେ ଅଫିସକି ଯାଅ। ସେଠି ଅଫିସ ଗଲା, ତା ପାଖକୁ ଯାଇନାହିଁ। ପାଖକୁ ନ ଯାଇ ତା ଯେଉଁ କାନ୍ଥ ପାଖରେ ଫଟୋ ଅଛି, ସେଇ ଫଟୋରୁ ତା ଫଟୋ ଉଠେଇ ନେଇକିରି ଗଲେ। ନେଇକି ଯାଇକି ତାପରେ କିଛି ଦିନ ପରେ ଗୋଟେ କାର୍ ବି ଆସିଥିଲା, ତାକୁ ଖୋଜୁଥିଲା। କହିଲା ଆଉ ଲକ୍ଷ୍ମଣ ଘର କିଏ, କେମିତିଆ ପିଲା? ସେ ପଚାରିଲା, ସେ ତାଙ୍କୁ କହିଛନ୍ତି ନା ଭଲ ପିଲା। ସେ ଯେମିତି ପଚାରିଲେ, ସେ ଯାଇଛି ସେଦିନ ଯାଇ। ତାପରେ ଆଉ ଗୋଟେ କାର୍ ଫଲୋ କଲା, ମୋ ପୁଅ ବି ତାର ଫଟୋ ରଖିଥିବ ସେ କାର୍ ନମ୍ବର ହେଲା। ତାପରେ ଏମିତି କହିଲା, ଆମ ପିଲାକୁ କହିଲି, ମୁଁ କହିଲି ବାପା, ତୋତେ କିଏ କିଛି କହିଛି? କହିଛି ନାଇଁ ତ ମା, ମୋତେ କିଛି କହିନି। ଖୋଜୁଥିଲା ଯଦି ମୋ ପାଖକୁ ପଠେଇଲୁନି? ମୁଁ କହିଲି ପଠେଇଥିଲି, ଗଲାନି କି? କହିଲେ ନାଇଁ ମା, ଯାଇନି ମୋ ପାଖକୁ। ତାର ସେଇ ଦିନଠୁ ତ ଏମିତି ହେଇଛି। ତାପରେ କ'ଣ ହେଇଛି, ତାର ଶତ୍ରୁତା କାହାର ସାଙ୍ଗରେ ଅଛି ବି ସେ କିଛି କହିନି କି ମୋ ମା ସାଙ୍ଗେ କାହା ଶତ୍ରୁତା ନାହିଁ, ଜଣିଆ ଅଛି। ଜଣିଆ ହେଲେ କାହା ନା କ'ଣ ତା ନାମ କହି ଅସିତ ସାମଲ କିଏ?
ଅସିତ ସାମଲ, ଅସିତ ସାମଲ।
ନାଇଁ, ସେଇ ତାରି ପୁର। ତାପରେ ତା ପିଣ୍ଟୁକୁ ବାଡ଼େଇ, ପିଣ୍ଟୁକୁ ଛାଡ଼ି ଦେଇକି ମୋ ପୁଅକୁ ବାଡ଼େଇଚିନି ରାସ୍ତାରେ। ତାପରେ ପିଣ୍ଟୁର ବି ହାତ ତାର ଫ୍ରାକ୍ଚର ବି କରିଛି କି କ'ଣ, ତା ହାତ ବାଡ଼େଇ ଦେଇଛି, ସେ ବି ଯାଇଛି ତା ସାଙ୍ଗକୁ କଟକ। ବୁଝିପାରିଲେ? ଆମେ ଚାହୁଁଛୁ ତାକୁ ଜେଲ୍ ହଉ, ନହେଲେ ତାକୁ ସମସ୍ତେ ତାକୁ ଘେରି ତାକୁ ବାଡ଼ଉ, ନହେଲେ ତାକୁ ଫାଶୀ ହଉ, ଏତିକି। ସେ ତ ଟାଉଟର ବୋଲିକି ମୋ ପୁଅ ଟାଉଟର, ମୋ ପୁଅ ବହୁତ ସତ ବାଟରେ ଯାଉଛି, ଗରିବ ଦୁଃଖୀ ଲୋକ।
ଟାଉଟର କରୁଥିଲା?
ସେ ଆଗରୁ ତାର ଟାଉଟର କରୁଛି କି କାହା କରୁଛି, ତାର ତା ବ୍ୟବସାୟ ସେ ତାର। ମୋ ପିଲା ସତ ବାଟରେ ଯାଉଛି, କାହାର ଟଙ୍କାଟା ବି ଆଣିବନି।
ଅସିତ କ'ଣ କରେ ଜାଣିଛନ୍ତି?
ସେ ସାମ୍ବାଦିକ କରେ, ସେ ସାମ୍ବାଦିକ କାମ କରେ।
ଅର୍ଗସରେ କାମ।
ଅର୍ଗସରେ କାମ କରୁଥିଲା। ବର୍ତ୍ତମାନ ସେ ଅର୍ଗସ ବନ୍ଦ ହେଇଯାଇଛି ତା ସେଇଥିପାଇଁ ମୋ ପିଲା ଉପରେ ସେ ଦାଉ ସାଜୁଛି। କହିଲା କି ଏ ଅଛି କି ପୁଅ, ଆମ ପୁଅ ବି ସେଥିରେ ନାହିଁ। ତାପରେ ସେଇ କଥା କହିଲା ପରେ ଆମେ ବି କହିଲା ବେଳେ ସେ ଆମକୁ ପୁଅକୁ ମାନେ ସବୁବେଳେ ପୁଅକୁ ବି ମଝି
ନିଜେ ବାଡ଼େଇଛି ନା ଲୋକ ଲଗେଇ ବାଡ଼େଇଛି?
ଲୋକ ଲଗେଇ।
ସେ ଲୋକ ଲଗେଇ ବାଡ଼େଇଥିବ, ଲୋକ ଲଗେଇ ହିଁ ସେଇ ବାଡ଼େଇଛି, ଆଉ କିଏ ବାଡ଼େଇ? ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ ନ କରିବ, ମୁଁ ଭଦ୍ରସର ଥାନାରେ ଯାଇକିରି ଏମିତି ଉଲୁଥୁଲୁ କରିବି, ସେ ଭଦ୍ରସର ଥାନା ଜାଣିବ ଆମର ଲୋକ କେମିତି ମାଇପ ଦଳ ଯାଇକି ଇଏ କରୁଛନ୍ତି। କାହିଁକି ମୋ ପିଲା ଦେହରେ, ମୋ ପିଲା ସତ ବାଟରେ ଯାଉଛି, କାହିଁକି କାହା ଟଙ୍କାଟା ନେବା ଲୋକ ନୁହଁ। ସେ ଗରିବ ଦୁଃଖୀର କେତେ ସାହାଯ୍ୟ କରୁଛି। ଘରେ ବି ଆସି ତାକୁ ଖର୍ଚ୍ଚ ଦେଇ ଦଉଛୁ, ସେ ମନା କରିବ ମା ମୁଁ ନେବିନି। ଆମେ ବି ମନା କରୁଛୁ, କାରଣ ଟଙ୍କାଟା ଆଣିବୁନି।
ଆମର ଦରକାର ନାହିଁ ସେ ପଇସା। ତା ସେ ଭଲ ବାଟରେ ଯାଉଛି ବୋଲି ତାପରେ ହିଂସା କରିକିରି ଏଇଭଳିଆ ତାକୁ ଆକ୍ରମଣ କରିଛି ମୋ ଭଲ ପିଲାକୁ। ଯଦି ଆମକୁ ନ ନ୍ୟାୟ ମିଳିଲା, ମୋ ପିଲା ନ ନ୍ୟାୟ ମିଳିଲା, ଥାନା ଦୁଆରେ ଯାଇ ଉଲୁ ତୁଲୁ କରିବି। ସେ ଥାନା ବାଲା କେମିତି ତାକୁ ଆରେଷ୍ଟ ନ କରିବ, ତାକୁ ଜେଲ୍ ନ ପଠେଇବ ତାକୁ।
ସେ କଳିଙ୍ଗ ଟିଭିରେ କାମ କରେ ସାମ୍ବାଦିକ।
ଆଚ୍ଛା, ଆଜି ବାଡ଼େଇ
ସେ ଅସିତ ସାମଲ ମୋ ଭାଇଙ୍କ ପୁରୁଣା ରାଗ, ସେଇ ଲୋକ ଲଗେଇକି ନାଇଁ ମୋ ଭାଇକୁ ହିଁ ବାଡ଼େଇଛନ୍ତି। ସେ ଆଗରୁ ପୁରୁଣା ଶତ୍ରୁତା ଥିଲା ତାର। ସେ ତାକୁ ମୋ ଭାଇ ବୋଧେ ଭଲ କାମ, ଲୋକଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କରେ, ସନ୍ମତି କରେ, ସମସ୍ତଙ୍କୁ ଇଏ କରେ। ଇଏ ସେଇ ସହି ନପାରି ଇଏ ମୋ ଭାଇଙ୍କ ଲୋକ ଲଗେଇ, ଗୁଣ୍ଡା ଲଗେଇ ବାଡ଼େଇଛନ୍ତି।
ଅସିତ ସାମଲ ଆଗରୁ କ'ଣ କରେ?
ସେ ଆଗରୁ ଏ ନ୍ୟୁଜ୍ କାମ କରେ, ଲୋକଙ୍କୁ ସବୁ, ଲୋକଙ୍କୁ, ଗରିବ ଲୋକଙ୍କୁ ସବୁ ଲୁଟିକିନା ଖାଏ, ଠକିକିନା ଖାଏ, ସମସ୍ତଙ୍କୁ ମାନେ ହଇରାଣ କରେ। ମୋ ଭାଇ ଯେତେବେଳେ ଲୋକଙ୍କୁ ସାହାଯ୍ୟ କରେ, ସେ ସେଇ ସହି ନ ପାରିକି ସେଇ ହିଂସାରେ ଲୋକ ଲଗେଇକିନା, ଗୁଣ୍ଡା ଲଗେଇକିନା ମୋ ଭାଇଙ୍କୁ ବାଡ଼େଇକିନା ଏମିତି କରିଛନ୍ତି।
କୋଉ ଜାଗାରେ ମାଇଲେ ଜାଣିଛନ୍ତି?
ସେ ନରେନ୍ଦ୍ରପୁର ସାଇଡ଼୍ ଭାଇ ଯାଉଥିଲେ, ସେ ବାଟରେ ଗୋଟେ କାର୍ ବାଲା ଆସିକି ରଖିକି, ଭାଇଙ୍କ ସାଙ୍ଗରେ ଆଉ ଜଣେ ଯାଉଥିଲେ। ସେ କାର୍ ବାଲା ଆସିଲା, ସେ ଅଟକେଇଲା ଭାଇଙ୍କୁ। ଅଟକେଇକିନା ସେ ଯେ ତାଙ୍କ ସାଙ୍ଗରେ ଯିଏ ଯାଉ ତାଙ୍କୁ ଛାଡ଼ିକିନା ମୋ ଭାଇକୁ ଆଟାକ୍ କଲେ। ସେ ତାଙ୍କୁ କିଛି ତାଙ୍କର ତାଙ୍କୁ ସେ ବାଡ଼େଇକିନା ହାତ ଭାଙ୍ଗି ଦେଇଛନ୍ତି ତାଙ୍କ ସାଙ୍ଗରେ ଯିଏ ଥିଲେ। କିନ୍ତୁ ତାଙ୍କୁ ଛାଡ଼ି ଦେଇକିନା ମୋ ଭାଇଙ୍କୁ ବାଡ଼େଇକିନା ହାତ ଗୋଡ଼ ସବୁ ଭାଙ୍ଗି ଦେଇଛନ୍ତି।
କାହିଁକି ଶତ୍ରୁତା ଅଛି?
ନାଇଁ, ମୁଁ ତ କିଛି ଜାଣିନାହିଁ।
ଅସିତ ସାମଲ ଘର କୋଉଠି?
ତାଙ୍କ ଘର ହେଉଛି ବନ୍ତଳା ଗାଁ। ଆମକୁ ନ୍ୟାୟ ମିଳୁ, ତାକୁ ଅସିତ ସାମଲକୁ ଜେଲ୍ ଯାଉ, ଫାଶୀ ଦଣ୍ଡ ହଉ ତାଙ୍କୁ, ଆମକୁ ନ୍ୟାୟ କିନ୍ତୁ ମିଳୁ। ମୋ ଭାଇଙ୍କୁ ଯେମିତି ଭଲ କରିକି ଯେମିତି ଆଣନ୍ତୁ, ସେ ଜାଣନ୍ତୁ ଯେମିତି।
ମୁଁ ସାମ୍ବାଦିକତା କଳିଙ୍ଗ ଟିଭିରେ କରୁଛି ଦୀର୍ଘ ବର୍ଷ ଧରି। ମୋର କାହାର ସହିତ ଶତ୍ରୁତା ନାହିଁ। ମୁଁ କେବେ ବି କାହାର ହଇରାଣରେ ପକେଇନି। ମୁଁ ଯେଉଁଟା ଲୋକଙ୍କ ସମସ୍ୟା ଦେଖାଏ, ଭୁଲ ଅନ୍ୟାୟକୁ ବିରୋଧ କରେ। ତ ମୁଁ ଜାଣିନି, କିଛି ଦିନ ତଳେ କିଛି ଗୁଣ୍ଡା ଆସିକିରି ଗୋଟେ କାରରେ ଖୋଜୁଥିଲେ ଆମ ଘରେ। ମୋ ଫଟୋ ଦେଖାଇ ଗାଁରେ ପଚାରୁଥିଲେ କିଏ ଏ ପିଲା, ଏବଂ ମୋ ଘରକୁ ବି ଗୋଟେ ପିଲାକୁ ପଠେଇଥିଲେ, ପଚରା ଉଚରା କରୁଥିଲେ ମୋ ବିଷୟରେ। ତ ସେଇ ଗୁଣ୍ଡା ସେଇ କଣିପଡ଼ା ପାଖାପାଖି ଗୋଟେ ତାଙ୍କ ନାଁରେ ପୂର୍ବରୁ ଅନେକ ମାମଲା ମଧ୍ୟ ରହିଛି। ସେ ମୁଁ ବି ତାଙ୍କୁ ଦେଖାହେଲି, ପଚାରିଲି କାହିଁକି ମୋତେ ଖୋଜୁଥିଲ? ସେ କହିଲେ ନାହିଁ, ମନା କଲା ଏବଂ ମୋ ଫୋନ୍ ନମ୍ବରଟା ନେଇକି ଯାଇଥିଲା। ପରବର୍ତ୍ତୀ ସମୟରେ ମୁଁ ଖବର ପାଇଲି କି ଜଣେ ପୂର୍ବରୁ ଜଣେ ହନିଟ୍ରାପ ଘଟଣା ଯେଉଁ ବନ୍ଧା ହେଇଥିଲା, ଅସିତ କୁମାର ସାମଲ, ସୁଭାଶିଷ ବସନ୍ତ ରାୟ, ଏମାନଙ୍କୁ ମୁଁ ସନ୍ଦେହ କରୁଛି। ଯେହେତୁ ଶତ୍ରୁତା ମୋର କାହା ସହିତ ନଥିଲା, ୟାଙ୍କ ଦୁଇ ଜଣଙ୍କ ସହିତ ଥିଲା, ତ ଏମାନେ ହୁଏତ ପଛରେ ଗୁଣ୍ଡା ଲଗେଇ ଥାଇପାରନ୍ତି, ମୁଁ ସନ୍ଦେହ କରୁଛି। କିନ୍ତୁ ଏ ଯେଉଁ ଗୁଣ୍ଡା ଆସିଥିଲେ ଆଜି, ମୋର ମୋ ସଙ୍ଗାତ ପିଣ୍ଟୁ ବୋଲି ପିଲାଟା ସହିତ ମୁଁ ଗଲି, ଆମେ ଗଲୁ କେଉଁଠି ଅଶ୍ରେଶ୍ୱରରୁ ବାହାରିକି ଗଲି, କିନ୍ତୁ ଅଶ୍ରେଶ୍ୱରରୁ ସେ ମୋତେ ଆମକୁ ଫଲୋ କରୁଥିଲେ। କିଏ ଜଣେ ତାଙ୍କୁ ନିହାତି ଇନଫର୍ମେସନ୍ ଦେଇଛି, ସେ ଆମକୁ ଫଲୋ କରି କରିକି ଯାଉଥିଲେ। ଆମେ ନରେନ୍ଦ୍ରପୁରରେ ଖାଇଲୁ, କିଛି ଖାଇକିରି ଯେତେବେଳେ ଆମେ ସେଇଠୁ ଗାଡ଼ି ନେଇକି ଯାଇଛୁ କିଛି ବାଟ, ହଠାତ୍ ନା ସେ କାର୍ ଲଗେଇଲେ ଆଗରେ ଯାଇ ଗୋଟେ ପିଲା ଆମକୁ ବାଇକ୍ରେ ଅଟକେଇଲା, 18-19 ବର୍ଷର ପିଲାଟା। ତାପରେ କାର୍ ଅଟକେଇଲା, ଧଳା କଲର୍ର କାର୍ଟା, ହୁଣ୍ଡାଇରେ ପୁରା କାଚ ଗୁଡ଼ା କଳା କରାହେଇଛି। ତା ଭିତରେ ଗୋଟେ ଟୋକା ରଡ଼୍ ନେଇକି ବାହାରିଲା, ମୋଟା ରଡ଼୍ ଭଳିଆ ଆସିଲା ତ ପିଟି ଚାଲିଲା, ମୋ ହାତରେ ଗୋଡ଼ରେ ପୁରା ପିଟି ଚାଲିଲା। ତାପରେ ମୁଁ ଓହ୍ଲେଇକି ଦୌଡ଼ିଲି, ବଞ୍ଚାଅ ବଞ୍ଚାଅ ଲୋକଙ୍କୁ କହିକି ଦୌଡ଼ିଲି। କିନ୍ତୁ ତାପରେ ସେ କାର୍ ଉଡ଼େଇକି ଆଇଲେ, ମୋତେ ଚଢ଼େଇ ଦେଇଥାନ୍ତେ, ମୁଁ ଡେଇଁ ପଡ଼ିଲି ନାଳ ଭିତରକୁ। ତାହେଲେ ନାଳ ଭିତରେ ପଡ଼ିଗଲି। ସାଙ୍ଗେ ସାଙ୍ଗେ କାର୍ରୁ ଓହ୍ଲେଇକି ଦୁଇ ଜଣ ପିଲା ଆସିଲେ, ମୋ ହାତ ଗୋଡ଼ ପିଟି ଚାଲିଲେ। ମୁଁ କହୁଛି ଛାଡ଼ିଦିଅ ଛାଡ଼ିଦିଅ, କିନ୍ତୁ ପିଟି ଚାଲିଲେ। ତାପରେ ମୋତେ ସେଠି ମାରି ଦେଇଥାନ୍ତେ ଜୀବନରୁ, କିନ୍ତୁ କିଛି ଲୋକ ସେଠୁ ଦୌଡ଼ା ଦୌଡ଼ି ଆସିବାରୁ ସେ ଦୌଡ଼ିକି ସମସ୍ତେ ପଳେଇଗଲେ। ନହେଲେ ମୋତେ ଆଜି ମୋ ଜୀବନ ନେଇଯାଇଥାନ୍ତେ।
ଆପଣଙ୍କୁ ଏକା ଆଟାକ୍ ହେଇଛି ନା ଆଉ ପିଣ୍ଟୁକୁ ବି ହେଇଛି?
ମୋ ସହିତ ସଙ୍ଗାତ, ତାକୁ ବି ଆଟାକ୍ ହେଇ ତା ହାତକୁ ବି ବାଡ଼େଇଛନ୍ତି। ତାକୁ ଏତେ ଟାର୍ଗେଟ୍ କରୁନାହାନ୍ତି, ମୋତେ ଗୋଟେଇକି ଟାର୍ଗେଟ୍ କରୁଛନ୍ତି। ମୋତେ ସନ୍ଦେହ ଲାଗୁଛି ୟା ପଛରେ ଗୋଟେ ସାଜିଶ ଥାଇପାରେ। ଏମାନେ ବି ଯେଉଁ ମୁଁ ଯେଉଁ ଦୁଇ ଜଣଙ୍କ ନାଁ କହିଲି, ଏମାନେ ମଧ୍ୟ ସାମିଲ ଥାଇପାରନ୍ତି। ତଦନ୍ତଭୁକ୍ତ ଏମାନଙ୍କୁ ବି କରାଯାଉ। ଆହୁରି ଅନେକ ଲୋକ ଏଥିରେ ଥାଇପାରନ୍ତି ମୋତେ ଲାଗୁଛି, କାରଣ ମୋ ସହିତ ଶତ୍ରୁତା ଏମାନଙ୍କର ନଥିଲେ ସତ୍ତ୍ୱେ ଗୁଣ୍ଡାମାନଙ୍କ ସହିତ, କିନ୍ତୁ ମୋତେ ମାରିବାକୁ ଆସିଥିଲେ କିଛି ଏ ଯେଉଁ ଗୁଣ୍ଡା।
କିଛି କଲ୍ ଆସିଥିଲା କି ତମକୁ ଆଜି?
ହଁ, ଆଜି ଜଣେ କଲ୍ କରିଥିଲେ। ସେ ମୋର ଅତି ମାନେ ଚିହ୍ନା ଲୋକଟି। ସେ ମୋତେ କଲ୍ କରିଥିଲେ, ଗୋଟେ କହୁଥିଲେ କି ସତର୍କ ରହିବା ପାଇଁ। ହଁ, ସେ ମୋ ସହିତ କଥା ହେଇଥାନ୍ତେ କି ସତର୍କ ରହିବା ପାଇଁ। ମୋତେ ଆଜି ୱାର୍ଣ୍ଣିଂ ଦେଉଥିଲେ କି ସତର୍କ ରହିବୁ, ମୁଁ ତୋତେ ଦେଖାଇ କହିବି ସତ ସତ କଥା ଗୁଡ଼ା, ଟିକେ ସତର୍କ ରହିବୁ।
ପ୍ରି ପ୍ଲାନିଂ କି?
ହଁ, ଏଇଟା ପ୍ରି ପ୍ଲାନିଂ। ମୋତେ ମାରିଦେବାକୁ ପ୍ରୟାସ କରାଯାଉଥିଲା, କାରଣ ମୁଁ କାହାର ଅନ୍ୟାୟ କରିନି। ସବୁବେଳେ ନ୍ୟାୟ ବିରୁଦ୍ଧରେ, ସରି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇଛି। ଆଉ ଯିଏ ଅନ୍ୟାୟ କରିଛି ମୁଁ ତା ବିରୁଦ୍ଧରେ ଖବର ମଧ୍ୟ କରିଛି। ମୁଁ ସାମ୍ବାଦିକତା କ୍ଷେତ୍ରରେ ମୁଁ କାହାର ହଇରାଣ କରିନି, କାହାକୁ ବିପଦରେ ପକେଇନି, କାହାର କ୍ଷତି କରିନି। କିନ୍ତୁ ହଠାତ୍ ମୋତେ କାହିଁକି ଏମିତି ଆକ୍ରମଣ କଲେ, ମାରିଦେବା ପାଇଁ ଚାହୁଁଛନ୍ତି? ମୁଁ କ'ଣ କରିଛି?
ତ ସେ ମୋତେ ପଚାରିକି ମାରିଥାନ୍ତେ। ମୁଁ କିଛି କ୍ଷତି କରିନି କାହାର, କାହିଁକି ମୋତେ ମାରୁଛନ୍ତି?
ଠିକ୍ ଅଛି।
ମୋ ମାନେ ଆସିଲେ ତ ପିଟି ଚାଲିଗଲେ। ଏ ତ କିଏ ଗୁଣ୍ଡାମାନେ ପିଟିଲେ। ମୁଁ ତାଙ୍କୁ ହୁଏତ ମୁଁ ତାଙ୍କୁ ଚିହ୍ନିନି, ଜାଣିନି, କିଛି କରିନି, ମୋତେ ମାରିଲେ। ଭଗବାନ ଦେଖୁଛନ୍ତି, ତାଙ୍କୁ ଭଗବାନ ଦଣ୍ଡ ଦେବେ। ଆଉ ପ୍ରଶାସନ ଉପରେ ଭରସା ଅଛି, ପ୍ରଶାସନ ତୁରନ୍ତ ଏମାନଙ୍କ ଉପରେ ଆକ୍ସନ୍ ନିଆଯାଉ। ମୋ ପରିବାର ଉପରେ ବିପଦ ଅଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।